2ରୁ 18 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦେଲା ସବଜେକ୍ଟ ଏକ୍ସପର୍ଟ କମିଟି। ଏପଟେ ଅନ୍ଧାରୁଆରେ ଚାଲିଛି କମ୍ପାନୀର ନିର୍ମାଣ କାମ। ଦେଶରେ 24 ଘଣ୍ଟାରେ କରୋନା ନେଲା 4205 ଜୀବନ। ମୃତ୍ୟୁ ସଂଖ୍ୟା 2.5 ଲକ୍ଷ ପାର। ସେପଟେ ଗୋଆ ହସ୍ପିଟାଲରେ ହୃଦୟ ବିଦାରକ ଦୃଶ୍ୟ। ଅକ୍ସିଜେନ ଅଭାବ ଯୋଗୁଁ 4 ଘଣ୍ଟାରେ ଆଖି ବୁଜିଲେ 26 ରୋଗୀ। ଦିନକ ହ୍ରାସ ପରେ ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ ଆଉ 10,982 ନୂଆ ପଜିଟିଭ, 17 ମୃତ। ଟପ୍ 5 ଜିଲ୍ଲାରେ 40% ଆକ୍ରାନ୍ତ। ପଜିଟିଭିଟି ହାର 22%। କୋଭିଡ କଟକଣାରେ ଚନ୍ଦନ ଯାତ୍ରା। ସାମିଲ ହେବେ 50 ପାଳିଆ ସେବକ। ଅକ୍ଷୟ ତୃତୀୟା ପୂର୍ବରୁ ସେବାୟତଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ବିନା ଭକ୍ତରେ ରଥ ନିର୍ମାଣ ଅନୁକୂଳ କରିବାକୁ ନିର୍ଦ୍ଦେଶ।